Welcome to my channel Odia Exam. Odia ଏକ୍ଜାମ୍ରେ ଆପଣମାନଙ୍କୁ ସ୍ୱାଗତ। ଦୟାକରି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସୁଛି, ଭିଡ଼ିଓରେ ଲାଇକ୍, କମେଣ୍ଟ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆଜି ଆମେ ବର୍ତ୍ତମାନ ଆଲୋଚନା କରିବା ଭ୍ରମ ସଂଶୋଧନ। ଭ୍ରମ ସଂଶୋଧନ ବା ଶବ୍ଦର ଶୁଦ୍ଧ ରୂପ। ଶୁଦ୍ଧ ରୂପ ଆମେ ଆଲୋଚନା କରିବା, ଯେଉଁଟାକି ଏକ୍ଜାମ୍ରେ ଆପଣଙ୍କୁ 5 ମାର୍କ ଦେଖିବାକୁ ମିଳୁଛି। ଦୁଇଟି ଲେଖାଏଁ ଶବ୍ଦ ଦେଉଛି, ତା ଦେହରୁ ଆପଣଙ୍କୁ ଶୁଦ୍ଧ ରୂପ ବାଛିବାକୁ ପଡ଼ୁଛି। ତାର ବିଷୟରେ ଏବେ ମୁଁ ଆଲୋଚନା କରିବି। କିଛି ଶୁଦ୍ଧ ରୂପ ମୁଁ ଆପଣଙ୍କୁ ଲେଖିକି ଦେବି। ମନେ ରଖିବେ, ଯେତେବେଳେ ଆପଣ ଶୁଦ୍ଧ ରୂପ ପଢ଼ୁଛନ୍ତି, ଗୋଟେ ପଟରେ ଆପଣଙ୍କୁ ଅଶୁଦ୍ଧ ଲେଖାଯାଉଛି, ଆଉ ଗୋଟେ ଆପଣଙ୍କୁ ଶୁଦ୍ଧ ଲେଖାଯାଉଛି। ଗୋଟେ ଅଶୁଦ୍ଧ ଆଉ ଗୋଟେ ରଖାଯାଉଛି ଶୁଦ୍ଧ। ମନେ ରଖିବେ, ଅଶୁଦ୍ଧଟାକୁ କେବେ ବି ଆପଣ ନଜରରେ ଦିଅନ୍ତୁ ନାହିଁ। ଅଶୁଦ୍ଧକୁ ଯଦି ଆପଣ ନଜର ଦେଉଛନ୍ତି, ସେଇ ଯେଉଁ ଅପସନ୍ରେ ଦେଖିବେ ଆପଣ ଅଶୁଦ୍ଧ, ସେଇଟା ହିଁ ଆପଣଙ୍କୁ କନଫ୍ୟୁଜ୍ କରିବ। ତେଣୁକରି ଯେତେବେଳେ କୋଶ୍ଚେନ୍ ଦେଖୁଛନ୍ତି, କୋଶ୍ଚେନ୍କୁ ନିଜେ ଲେଖିବାକୁ ଚେଷ୍ଟା କରନ୍ତୁ। ଯେମିତି ଆପଣଙ୍କର ମନେକର ଲେଖା ହେଇଛି ଅମିୟ, ଅମିୟକୁ ନିଜେ ଲେଖିବାକୁ ଚେଷ୍ଟା କରନ୍ତୁ। ନିଜେ ଲେଖିଲେ ଆପଣ ଜାଣିପାରିବେ ଅମିୟର ସ୍ପେଲିଂଟା କ'ଣ। ଯଦି ଆପଣ ଅପସନ୍ ଦୁଇଟାକୁ ଦେଖିଦେବେ, ଆପଣଙ୍କ ମନରେ କନଫ୍ୟୁଜ୍ ହେବ, ମରେ ଦୀର୍ଘଇକାର ହେବ ନା ମରେ ହସଇକାର ହେବ। ତେଣୁକରି ଏଇ ଜିନିଷ ହିଁ ଆପଣଙ୍କୁ କନଫ୍ୟୁଜ୍ କରିଥାଏ। ଯେତେବେଳେ ବି ଆପଣଙ୍କର ଅଶୁଦ୍ଧ ରୂପ ଶୁଦ୍ଧ ରୂପ ଦେଖୁଛନ୍ତି କୋଶ୍ଚେନ୍ ଏଇଭଳି, ସେତେବେଳେ ଆପଣ ମନେ ରଖିବେ, ପ୍ରଥମେ ଆପଣ ଶୁଦ୍ଧ ରୂପଟାକୁ ନିଜେ ଲେଖିବାକୁ ଚେଷ୍ଟା କରିବେ ଖାତାରେ, ତାପରେ ଆପଣ ଚେଷ୍ଟା କରିବେ ଅଶୁଦ୍ଧ ରୂପଟାକୁ ବାଛିବା ପାଇଁ। ନେକ୍ସଟ ଯିବା ଆମେ କୋଶ୍ଚେନ୍କୁ। ବର୍ତ୍ତମାନ ମୁଁ ଆପଣଙ୍କ ସହିତ ଦେଖନ୍ତୁ କିଛି ଇମ୍ପୋର୍ଟାଣ୍ଟ ଶୁଦ୍ଧ ରୂପ ଲେଖାଇ ଦେଉଛି, ଯେଉଁଟାକି ଆପଣ ଦେଖିପାରିବେ ସ୍ପେଲିଂ। ଆରି ଭିତରୁ ହିଁ ଆପଣଙ୍କୁ କୋଶ୍ଚେନ୍ ହିଁ ଆସିବ। ଫାଷ୍ଟ ମୁଁ ଆପଣଙ୍କୁ ନେଉଛି ଦିଗମ୍ବର, ଆଲଫାବେଟିକାଲ ନେଉଛି, ଅ କତରୁ ଷ୍ଟାର୍ଟ କରୁଛି। ଅ କତରୁ ଷ୍ଟାର୍ଟ କଲେ ଆପଣଙ୍କୁ ସୁବିଧା ରହିବ। ଅ କତରୁ ଆମେ ସ୍ୱରବର୍ଣ୍ଣ ଦେଖିବା, ତାପରେ ବ୍ୟଞ୍ଜନ ବର୍ଣ୍ଣ ଦେଖିବା। କିଛି ଇମ୍ପୋର୍ଟାଣ୍ଟ କୋଶ୍ଚେନ୍ ମୁଁ ଆପଣଙ୍କ ସହିତ ଆଲୋଚନା କରାଇଦେବି, ଯେଉଁଟାକି ଆପଣଙ୍କୁ ବାରମ୍ବାର ମୁଁ କହି ରଖୁଛି, ଆରି ଭିତରୁ ହିଁ କୋଶ୍ଚେନ୍ ଆସିବ, ଆରି ଭିତରୁ ହିଁ ଆପଣଙ୍କୁ ଶୁଦ୍ଧ ରୂପ ଦେଖିବାକୁ ମିଳିବ। ଫାଷ୍ଟ ମୁଁ ଯାଉଛି ଅଦ୍ୟାପି। ଅ ଦରେ ୟ ଫଳା ଆକାର ପରେ ହସେଇକାର, ଅଦ୍ୟାପି। ଯାହା କୋଶ୍ଚେନ୍ ଦେଉଛି ତାର ଭିତରୁ କୋଶ୍ଚେନ୍ ହିଁ ଦେଖିବାକୁ ମିଳିବ ଆପଣଙ୍କୁ। ଅ ପୁତ୍ରକ, ପରେ ହସଉକାର, ତରେ ର ଫଳା କ। ତାପରେ ଆପଣଙ୍କୁ ମୁଁ ରଖିଦେଉଛି ଅନୁଦିତ। ଅ ନରେ ଦୀର୍ଘକାର, ଦରେ ହସେଇକାର ତ। ଯାହା ବି ମୁଁ ଆପଣଙ୍କୁ ଲେଖୁଛି କିଛି ୱାର୍ଡ଼, ତାରି ଭିତରୁ ହିଁ କ୍ୱେଶ୍ଚନ୍ ଆପଣଙ୍କୁ ଦେଖିବାକୁ ମିଳିବ। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆରି ଭିତରୁ ହିଁ କ୍ୱେଶ୍ଚନ୍ ଆପଣଙ୍କୁ ଦେଖିବାକୁ ହିଁ ମିଳିବ, ଯାହା ହେଲେ ବି ଆପଣଙ୍କୁ ଦେଖିବାକୁ ମିଳିବ। ଅପରାହ୍ନ, ଅପରାହ୍ନ, ଅ ପ ର ରେ ରା ହରେ ନ ଫଳା, ଅପରାହ୍ନ। ଅନୁସୂୟା, ଅନୁସୂୟା ଗୋଟେ ଭେରି ଇମ୍ପୋର୍ଟାଣ୍ଟ ୱାର୍ଡ଼, ଯେଉଁଟାକି ଆପଣଙ୍କୁ ଏକ୍ଜାମରେ ଦେଖିବାକୁ ବାରମ୍ବାର ମିଳିଥାଏ। ଅନୁସୂୟା ସ୍ପେଲିଂ ମନେ ରଖିବ, ଅନସୂୟା। ଅ ନ ଦନ୍ତେଶରେ ଦୀର୍ଘକାର, ଇୟରେ ଆକାର, ଅନୁସୂୟା। କେବେ ବି ପିଲା କନଫ୍ୟୁଜ୍ ହେଇକି ଏଠି ତାଲବେଶ କରି ପକାନ୍ତି, କିନ୍ତୁ ମନେ ରଖିବେ ଦନ୍ତେଶ ହିଁ ରହିବ ଆନ୍ସର, ଅନୁସୂୟା। ନେକ୍ସଟ ଯିବା ଆମେ ଅମିୟ। ଅମିୟର ସ୍ପେଲିଂ ମନେ ରଖିବେ, ଅ ମରେ ହସେଇକାର ଇୟ, ଅମିୟ। ତାପରେ ଯଦି ଆମେ ଯିବା ଅନୁଗ୍ରହ, ନରେ ହସଉକାର ମନେ ରଖିବ, ଅନୁଗ୍ରହରେ ନରେ ହସଉକାର ଗ୍ରହ। ତାପରେ ଆମେ ଯିବା ଆଶିଷ। ଆଶିଷ ହେଉଛି ଆପଣଙ୍କର ତାଲବେଶ, ଆଶିଷ ତାଲବେଶ, ତାପରେ ଆପଣଙ୍କର ମୂର୍ଦ୍ଧନ୍ୟ ରହିବ ଆଶିଷ। ଯଦି ତାପରେ ଆମେ ଯିବା କ୍ୱେଶ୍ଚନକୁ, ଆବଶ୍ୟକ। ଆବଶ୍ୟକ ସମସ୍ତେ ପ୍ରାୟ ଆନ୍ସର କରିପାରିବେ। ଆବଶ୍ୟକ ତାଲବେଶ ହିଁ ରହିବ ଆନ୍ସର, ଆବଶ୍ୟକ। ନୋଟ୍ କରି ରଖନ୍ତୁ, ଯାହା ବି ମୁଁ ଆପଣଙ୍କୁ କହି ରଖୁଛି ୱାର୍ଡ଼, ଏତିକି ୱାର୍ଡ଼ରୁ ଆପଣଙ୍କୁ କ୍ୱେଶ୍ଚନ୍ ହିଁ ଆସିବ। ଯାହା ଯାହା ମୁଁ ୱାର୍ଡ଼ ଦେଉଛି ସେତିକି ୱାର୍ଡ଼ରୁ ହିଁ କ୍ୱେଶ୍ଚନ୍ ଆପଣଙ୍କୁ ଆସିବ, ତା ଦେହରୁ ଗୋଟେ କ୍ୱେଶ୍ଚନ୍ ପଦାକୁ ଯିବନି। ଆଳସ୍ୟ, ଆଳସ୍ୟ ଦନ୍ତେଶ ରହିବ, ମନେ ରଖିବେ ଆଳସ୍ୟ। ତାପରେ ଆମେ ଯିବା ଇତସ୍ତତ। ଇତସ୍ତତ, ସ ତଳେ ତ ଫଳା ଆଉ ଆପଣଙ୍କର ତରେ ବିସର୍ଗ, ମନେ ରଖିବେ ଇତସ୍ତତ ଦନ୍ତେଶ ରହିବ, ମନେ ରଖିବେ ଇତସ୍ତତ ଦନ୍ତେଶ ତଳେ ତ ଫଳା। ତାପରେ ଯଦି ଆମେ ଯିବା ଉତ୍ତପ୍ତ। ଉତ୍ତପ୍ତ କ'ଣ କରନ୍ତି, ବହୁତ ପିଲା ଭୁଲ ଲେଖନ୍ତି, ମନେ ରଖିବେ ହସଉ ଦ୍ୱିତୀୟ ତ ପ ତଳେ ତ ଫଳା, ଉ ତପ୍ତ। ସ୍ପେଲିଂ ଆଉଥରେ ଲେଖିଦେଉଛି ଆପଣଙ୍କୁ, ଉ ଦ୍ୱିତୀୟ ତ ପ ତଳେ ତ ଫଳା, ଉତ୍ତପ୍ତ। ନେକ୍ସଟ ଯିବା ଆମେ କ୍ୱେଶ୍ଚେନ୍। ଆଉ ଯଦି ଆସୁଛି ଆପଣଙ୍କର କ୍ୱେଶ୍ଚେନ୍ ଉଚିତ। ଉଚିତ ମନେ ରଖିବେ ହସଉ ଚରେ ହସେଇକାର ତ। ଯାହା ସ୍ପେଲିଂ ଦେଉଛି ସେଇ ସ୍ପେଲିଂ, ଦ୍ୱିତୀୟ ସ୍ପେଲିଂକୁ ମନେ ପକାନ୍ତୁ ନାହିଁ। ଯଦି ଏଇଠି ଚରେ ହସେଇକାର ଆଉ ଦୀର୍ଘଇକାର ଥିବ, ଆପଣ କ'ଣ କରିବେ, ନିଜେ ଆଗେ ଉଚିତକୁ ଲେଖିବେ। ଲେଖିଦେଲେ ଆପଣ ଜାଣିପାରିବେ କ'ଣ ରହୁଛି ଆନ୍ସର୍। ଉଚିତ ଦୀର୍ଘଇକାର ଦେଇକି ଆପଣଙ୍କୁ ମଧ୍ୟ କନଫ୍ୟୁଜ୍ କରିପାରେ, ତେଣୁକରି ତ ଭୁଲ ଆପଣ ଜାଣିଛନ୍ତି। ତେଣୁକରି ଉଚିତ ପଢ଼ିଲେ ମାନେ ଆପଣ ନିଜେ ଲେଖିବାକୁ ଚେଷ୍ଟା କରିବେ ଉଚିତ, ତାପରେ ଆପଣ ଖୋଜିବେ ଅପସନ୍ରେ କେଉଁଠି ଅଛି, ତାପରେ ଆପଣ ଆନ୍ସର୍ କରିବାକୁ ଚେଷ୍ଟା କରିବେ। ନେକ୍ସଟ ଯାହା ଯାହା ୱାର୍ଡ଼ ଦେଉଛି ଏଇ ୱାର୍ଡ଼ ଭିତରୁ ହିଁ ଆପଣଙ୍କୁ କ୍ୱେଶ୍ଚନ୍ ଦେଖିବାକୁ ମିଳିବ। ତେଣୁକରି ଏଇ ୱାର୍ଡ଼ ହିଁ ଆପଣଙ୍କୁ ବାରମ୍ବାର ବାରମ୍ବାର ପ୍ରାକ୍ଟିସ୍ କରନ୍ତୁ। ସ୍ପେଲିଂ ଭେରି ଇମ୍ପୋର୍ଟାଣ୍ଟ। 5 ମାର୍କ କ୍ୱେଶ୍ଚନ୍ ଆସୁଛି, ତା ଭିତରୁ ଓଡ଼ିଆରେ ଯେହେତୁ 20 ମାର୍କ ଅଛି, ତା ଭିତରେ ନିହାତି 3ଟି କ୍ୱେଶ୍ଚନ୍ ଦେଖିବାକୁ ମିଳିବ ଆପଣଙ୍କୁ ସ୍ପେଲିଂରୁ। ନେକ୍ସଟ ଯିବା ଆମେ ଅନ୍ନପୂର୍ଣ୍ଣା। ଅନ୍ନପୂର୍ଣ୍ଣା ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆପଣଙ୍କର। ଅନ୍ନପୂର୍ଣ୍ଣା ସ୍ପେଲିଂ ମନେ ରଖିବେ, ଅ ନ ତଳେ ନ ଫଳା, ପରେ ଦୀର୍ଘକାର, ମୁଧ୍ୟଣରେ ମୁଦ୍ରଣ ଫଳା ରେପ୍ ଆକାର, ଅନ୍ନପୂର୍ଣ୍ଣା। ଏ ହେଉଛି ସ୍ପେଲିଂ ଅନ୍ନପୂର୍ଣ୍ଣାର। ଆପଣଙ୍କର କ୍ୱେଶ୍ଚନ୍ ଆସିପାରେ ଆର୍ଥନୀତିକ।
ଅର୍ଥନୈତିକ ଯେଉଁଟା ଆସୁଛି ଆପଣଙ୍କର, ଅର୍ଥନୈତିକ ଭୁଲ ୱାର୍ଡ଼ ଆପଣ ଜାଣିଥିବେ, ସେଇଟା ହେଇଯିବ ଆପଣଙ୍କ ଆର୍ଥନୈତିକ। ଆର୍ଥନୈତିକ ସ୍ପେଲିଂ କ'ଣ ରହିଯିବ? ଆର୍ଥନୈତିକ, ଆର୍ଥନୀତିକ, ସରି, ଆର୍ଥନୀତିକ। ଇଏ ହେଉଛି ଆପଣଙ୍କର ସ୍ପେଲିଂ ଠିକ୍, ଶୁଦ୍ଧ ରୂପ ଆର୍ଥନୀତିକ। ନେକ୍ସଟ ଯିବା ଆମେ ଅଧିକାଂଶ। ଅଧିକାଂଶ ମନେ ରଖିବେ, ଅଧିକାଂଶ, ଇଏ ହେଉଛି ଆପଣଙ୍କର ସ୍ପେଲିଂ ଠିକ୍, ଅଧିକାଂଶ। ତାଲବେଶ ମନେ ରଖିବେ, ଅଧିକାଂଶ ହେଇଯିବ। ଯଦି ଅଧିକାଂଶ ସାଙ୍ଗରେ ଯଦି ଲେଖା ହେଇଥିବ, ବରଂ ଆପଣ ଦେଖିଥିବେ କିଛି ୱାର୍ଡ଼ ପଡ଼ୁଛି ବହୁବଚନ ଆଉ ଏକବଚନ ନେଇକି, ଅଧିକାଂଶ ପିଲାମାନେ, ମୁଁ କ୍ୱେଶ୍ଚନ୍ ମନେକର ଆସୁଛି ଅଧିକାଂଶ ପିଲାମାନେ, ମନେ ରଖିବେ ଏଠି ଆପଣଙ୍କର ଭୁଲ ହେଇଯିବ ସେଣ୍ଟେନ୍ସ, ଅଧିକାଂଶ ପିଲା ହେବ, ପିଲାମାନେ ହେବନି। ତେଣୁକରି ଅଧିକାଂଶ ପିଲାମାନେ କଲେ ଭୁଲ ହେଇଯିବ। ତେଣୁକରି ଏଠି ଆପଣ ଅଧିକାଂଶ ପିଲା। ସବୁ ଛେଳି ଗୁଡ଼ିକ ଭୁଲ ହେଇଯିବ, ସବୁ ଛେଳି, ସବୁ ଛେଳି କରିବେ, ସବୁ ଛେଳି ଗୁଡ଼ିକ କଲେ ଭୁଲ ହେଇଯିବ। ସବୁ ପିଲାମାନେ ଭୁଲ ହେଇଯିବ, ପିଲାମାନେ କଲେ ଭୁଲ ହେଇଯିବ। ସବୁ ପିଲା ଏକ ବଚନ ବହୁ ବଚନରୁ ଯାହାହେଲେ ଆପଣଙ୍କୁ ଗୋଟେ ସେଣ୍ଟେନ୍ସ ଦେଖିବାକୁ ମିଳିବ। ତାପରେ ନେକ୍ସଟ ଆମେ ଯିବା ଅଧୀନ। ଅଧୀନ ସ୍ପେଲିଂ ମନେ ରଖିବେ, ଧରେ ଦୀର୍ଘଇକାର ଦନ୍ତେନ, ଅଧୀନ। ନେକ୍ସଟ ମନେ ରଖିବେ ଆନୁଷଙ୍ଗିକ। ଆନୁଷଙ୍ଗିକର ସ୍ପେଲିଂ କ'ଣ? ଆନୁଷଙ୍ଗିକ ଆପଣ ମନେ ରଖିବେ ମୂର୍ଦ୍ଧନ୍ୟସ ହେଇଯିବ ଏଠି ଆନୁଷଙ୍ଗିକ। ତାପରେ ଆମେ ଯିବା ଆୟତ। ଆୟତରେ ମନେ ରଖିବେ ଦ୍ୱିତୀୟ ତ ହେଇଯିବ ଆୟତ। ତାପରେ ନେକ୍ସଟ ଯିବା ଆମେ ଆରତି। ଆରତି ମନେ ରଖିବେ ତରେ ହସେଇକାର। ବହୁତ ପିଲା ଆକୁ ଆରତି ଫିମେଲ୍ ୱାର୍ଡ଼ ଭାବିକି ବା ସ୍ତ୍ରୀଲିଙ୍ଗ ୱାର୍ଡ଼ ଭାବିକି ତାକୁ କ'ଣ କରନ୍ତି ନା ଦୀର୍ଘଇକାର କରନ୍ତି, ଭୁଲ ହେଇଯିବ। ଆରତିରେ ତରେ ହର୍ଷେଇକାର। ଆଜନ୍ମ। ଆଜନ୍ମ ମନେ ରଖିବେ ବର୍ଗେଜ ହେବ, ଆପଣଙ୍କର ଅନ୍ତେଶ ଜ ହେବନି, ମନେ ରଖିବେ ବର୍ଗେଜ ହେବ, ନ ତଳେ ଆପଣଙ୍କର ମ ଫଳା ହେବ ଆଜନ୍ମ। ଆଜନ୍ମରେ ମନେ ରଖିବେ ଆ ବର୍ଗେଜ ଆଉ ନ ତଳେ ମ ଫଳା, ଆଜନ୍ମ। ନେକ୍ସଟ ଯିବା ଆମେ ଆଶୀର୍ବାଦ। ଆଶୀର୍ବାଦ ଆପଣଙ୍କର ଭେରି ଇମ୍ପୋର୍ଟାଣ୍ଟ ଗୋଟେ କ୍ୱେଶ୍ଚନ୍, ଆପଣ ସବୁବେଳେ ଏଇ ୱାର୍ଡ଼ଟା ଦେଖିବାକୁ ମିଳିଥାଏ। ଆଶୀର୍ବାଦ। ଆଶୀର୍ବାଦ ମନେ ରଖିବେ ତାଲବେଶରେ ଆପଣଙ୍କର ଦୀର୍ଘଇକାର ହେବ, ଆଉ ଆପଣଙ୍କର ବରେ ରେପ୍ ଦେବେ ଆଉ ଆକାର ଦ, ଆଶୀର୍ବାଦ। ଆପଣ ଭାବୁଥିବେ ସ୍ପେଲିଂ କାହିଁକି ମୁଁ କରୁଛି ଆପଣଙ୍କୁ, ସ୍ପେଲିଂରୁ କମ୍ପଲସରି ଆପଣଙ୍କୁ ତିନୋଟି କ୍ୱେଶ୍ଚନ୍ ଦେଖିବାକୁ ମିଳିବ। ଯେଉଁମାନେ ଆର୍ I ଦେଇଛନ୍ତି ସେମାନେ ଜାଣିସାରିଛନ୍ତି, ଆର୍ ଆଇରେ ଆପଣଙ୍କର 5ଟି କ୍ୱେଶ୍ଚନ୍ ଆସିଥିଲା, 5ଟିରୁ ବହୁତ ପିଲା ଗୋଟେ ଦୁଇଟା ଭୁଲ କରି ବସୁଥିଲେ। ଆଶୀର୍ବାଦ। ଆଶୀର୍ବାଦ ମନେ ରଖିବେ ଆ ତାଲବେଶରେ ଦୀର୍ଘଇକାର, ବରେ ରେଫ୍ ଆକାର ଦ, ଆଶୀର୍ବାଦ। ଈର୍ଷା ମନେ ରଖିବେ ଦୀର୍ଘଇ, ହର୍ଷେଇ କରିବେନି, ବହୁତ ପିଲା ହର୍ଷେଇ କରନ୍ତି, ମନେ ରଖିବେ ଦୀର୍ଘଇ ମୂର୍ଦ୍ଧନ୍ୟସରେ ରେଫ୍ ଆଉ ଆକାର, ଈର୍ଷା। ତାପରେ ଯିବା ଆମେ ଉତ୍ୟକ୍ତ। ଉତ୍ୟକ୍ତ ମନେ ରଖିବେ ଉ ହସଉ ଦ୍ୱିତୀୟତରେ ୟ ଫଳା, ଆପଣଙ୍କର କ ତଳେ ତ ଫଳା, ଉତ୍ୟକ୍ତ। ନେକ୍ସଟ ଯିବା ଆମେ ଉନ୍ନତି। ହସଉ ନ ତଳେ ନ ଫଳା ତରେ ହସେଇକାର, ଉନ୍ନତି। ନେକ୍ସଟ ଯିବା ଆମେ ଉଦ୍ଗୀରଣ। ଉଦ୍ଗୀରଣ ଜାଣିଥିବେ, ଉଦ୍ଗୀରଣ ମଧ୍ୟ କ୍ୱେଶ୍ଚନ୍ ଆସିପାରେ, ଦୀର୍ଘଇକାର ହସେଇକାର ଆପଣ କନଫ୍ୟୁଜ୍ ହେଉଥିବେ। ଉଦ୍ଗୀରଣ ହସେଇକାର ମନେ ରଖିବେ ଉଦ୍ଗୀରଣ। ଉଜ୍ଜ୍ୱଲ୍ୟମୟ। ଉଜ୍ଜ୍ୱଲ୍ୟମୟ ମଧ୍ୟ କ୍ୱେଶ୍ଚନ୍ ଆସିପାରେ। ଉଜ୍ଜ୍ୱଲ୍ୟମୟ, ଉଜ୍ଜ୍ୱଲ୍ୟମୟ କେମିତି ଲେଖିବେ? ଉଜ୍ଜ୍ୱଲ୍ୟମୟ ମୁଁ ଆଉ ଥରେ ଲେଖି ରଖୁଛି, ଜ ତଳେ ଜ ଫଳା ଆଉ ବ ଫଳା, ଉଜ୍ଜ୍ୱଲ୍ୟମୟ। ଓ ଉଜ୍ଜ୍ୱଲ୍ୟ, ଜ ତଳେ ଜ ଫଳା ଦେବେ, ଉଜ୍ଜ୍ୱଲ୍ୟମୟ। ଭେରି ଇମ୍ପୋର୍ଟାଣ୍ଟ। ଏଇ ଯେଉଁଗୁଡ଼ା ଆପଣଙ୍କୁ କରାଉଛି, ଇଏ ହେଉଛି ଆପଣଙ୍କର ବହୁତ ଇମ୍ପୋର୍ଟାଣ୍ଟ। ଆ ଭିତରୁ ଯାହାହେଲେ ବି ଆପଣଙ୍କୁ ଦେଖିବାକୁ ମିଳିବ। ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଯେମିତି ଅଧିକରୁ ଅଧିକ ପିଲା ଦେଖିପାରିବେ। ଊନବିଂଶ, ହସଉ ହସ କରିବେନି, ଦୀର୍ଘ କରିବେ। ଊନବିଂଶରେ ଆପଣ ଦୀର୍ଘ ରହିବ, ମନେ ରଖିବେ ଦୀର୍ଘ ଦନ୍ତେନ ବରେ ହସେଇକାର ଅନୁସ୍ୱାର ତା ସହିତ ସ ତାଲବେଶ, ମନେ ରଖିବେ ଊନବିଂଶ। ଊନବିଂଶ ମନେ ରଖିବେ, ଏଇଟା ହସଉ ହେବନି, ଦୀର୍ଘ ହେବ। ଦୀର୍ଘ ଦନ୍ତେନ ବରେ ଅନୁସ୍ୱାର ହସେଇକାର ତା ସହିତ ତାଲବେଶ, ଊନବିଂଶ। ନେକ୍ସଟ ଯିବା ଆମେ ଋଣଗ୍ରସ୍ତ। ଋଣଗ୍ରସ୍ତ ମନେ ରଖିବେ ରୁ, ଋଣଗ୍ରସ୍ତରେ ମନେ ରଖିବେ ରୁ, ରରେ ହସଉକାର ପିଲା ଭୁଲ କରିଦିଅନ୍ତି, ମନେ ରଖିବେ ରୁ ମୁଧେଣ ଗ୍ରରେ ଗରେ ତଳେ ର ଫଳା ଆଉ ଦନ୍ତେଶ ତଳେ ତ ଫଳା, ଋଣଗ୍ରସ୍ତ। ନେକ୍ସଟ କ୍ୱେଶ୍ଚନ୍ ଯିବା ଆମେ ଔଷଧ। ଔଷଧ ମନେ ରଖିବେ, ବହୁତ ପିଲା ତାକୁ ଆନ୍ସର୍ କରିପାରିବେ, କିନ୍ତୁ ତଥାପି ମୁଁ କହି ରଖୁଛି ଆପଣଙ୍କୁ ମୂର୍ଦ୍ଧନ୍ୟସ ରହିବ ଔଷଧରେ। ନେକ୍ସଟ ମନେ ରଖିବେ ଅମିୟ, ଅମିୟ ଯାଇଛି ଆପଣଙ୍କର। ନେକ୍ସଟ ଯିବା ଆମେ ଉତ୍କର୍ଷ। ଉତ୍କର୍ଷ, ଉତ୍କର୍ଷ ମନେ ରଖିବେ କ ତଳେ ତ ଫଳା ମୂର୍ଦ୍ଧନ୍ୟସରେ ଆପଣଙ୍କର ରେପ୍, ଉତ୍କର୍ଷ। ସୌଜନ୍ୟ ମନେ ରଖିବେ ଦନ୍ତେଶରେ ଔକାର ବର୍ଗେଜ ଓ ନରେ ୟ ଫଳା, ସୌଜନ୍ୟ। ମୌନ ମନେ ରଖିବେ ମରେ ଔକାର ଦନ୍ତେନ, ମୌନ। ସୁକେଶା, ସୁକେଶା ମନେ ରଖିବେ ଦନ୍ତେଶରେ ହସୌକାର କରେ ଆକାର କରେ ଏକାର କେ ତାଲବେଶରେ ଆକାର, ସୁକେଶା।
ଯେଉଁଠି ଆପଣ ଦନ୍ତେଶ, ତାଲବେଶ, ହସୌକାର, ଦୀର୍ଘକାର, ହସେଇକାର, ଦୀର୍ଘଇକାର, ଇଏ ହେଉଛି ଭେରି ଇମ୍ପୋର୍ଟାଣ୍ଟ। ଏଇଗୁଡ଼ା ହିଁ ଆପଣଙ୍କର ଏକ୍ଜାମରେ ବେଶୀ ଆପଣଙ୍କୁ କନଫ୍ୟୁଜ୍ କରିବ। ତାପରେ ମନେକର କ୍ୱେଶ୍ଚନ୍ ଅଛି ଆପଣଙ୍କ ପାଖରେ ଦିଗମ୍ବର। ଦିଗମ୍ବର ମନେ ରଖିବେ, ଦରେ ହସେଇକାର, ଗ ବମ୍ ଆପଣଙ୍କର ର, ଦିଗମ୍ବର। ନେକ୍ସଟ କ୍ୱେଶ୍ଚନ୍ ଦୁରବସ୍ଥା। ଦୁରବସ୍ଥା ମନେ ରଖିବେ, ଦର ହସୌକାର, ର ବ ସ୍ତା, ସ ତଳେ ଥ ଫଳା ଆକାର, ଦୁରବସ୍ଥା। ନେକ୍ସଟ କ୍ୱେଶ୍ଚନ୍ ରଜଗୁଣ। ରଜଗୁଣ ଆପଣ ପ୍ରାୟ ଭୁଲ କରି ବସନ୍ତି ସମସ୍ତେ। ରଜଗୁଣ ମନେ ରଖିବେ, ର ଜରେ ଓକାର, ରଜଗୁଣ। ଯାହା ଆପଣଙ୍କୁ ୱାର୍ଡ଼ ଦେଉଛି ସେଇ ୱାର୍ଡ଼ ହିଁ ଆପଣଙ୍କୁ ଇମ୍ପୋର୍ଟାଣ୍ଟ। ଆପଣ ଭାବୁଥିବେ ସାଧା ଜିନିଷ, କିନ୍ତୁ ଆପଣ ନିଜେ ହିଁ ସ୍ପେଲିଂ ଭୁଲ କରି ବସିବେ। ତାପରେ ଆପଣ ତ୍ରୁଟି। ତ୍ରୁଟି ତରେ ମନେ ରଖିବେ, ବାରମ୍ବାର ଆକୁ ଭିଡ଼ିଓଟିକୁ ବାରମ୍ବାର ଦେଖିକି ଶବ୍ଦକୁ ପ୍ରାକ୍ଟିସ୍ କରନ୍ତୁ ଲେଖିକି, ଆପଣଙ୍କର ସ୍ପେଲିଂ ଠିକ୍ ହେଇଯିବ। ତରେ ର ଫଳା ହସୌକାର, ତରେ ର ଫଳା ହସୌକାର ଆଉ ଟରେ ହସେଇକାର, ତ୍ରୁଟି। ଆଉ ଥରେ ଲେଖି ରଖୁଛି, ଟରେ ର ଫଳା ହସୌକାର, ଟରେ ହସେଇକାର, ତ୍ରୁଟି। ନେକ୍ସଟ ମନେ ରଖିବେ ମାମୁଁ। ମାମୁଁ ପ୍ରାୟ ପିଲା ଦେଖନ୍ତୁ ମରେ ଚନ୍ଦ୍ରବିନ୍ଦୁ ଦେଇକି ଲେଖିକି ଆସନ୍ତି, ଏଇଟା ଭୁଲ ଆପଣଙ୍କର। ମନେ ରଖିବେ ମାମୁଁ ହେଇଯିବ ଆପଣ ମରେ ହସୌକାର, ମରେ ଦୀର୍ଘ ଆପଣଙ୍କର ଆକାର, ମରେ ହସୌକାର, ମାମୁଁ। ଇଏ ହେଉଛି ଆପଣଙ୍କର ଠିକ୍। ନେକ୍ସଟ କ୍ୱେଶ୍ଚନ୍ ଯିବା ଆମେ ପରିଷ୍କାର। ପରିଷ୍କାର ମନେ ରଖିବେ, ପ ରରେ ହସେଇକାର, ମୁଦ୍ରିନେଶରେ କ ଫଳା ଆକାର ର, ପରିଷ୍କାର। ଏଇ ସ ହିଁ ଆପଣଙ୍କୁ ବହୁତ କନଫ୍ୟୁଜ୍ କରେ ଆଉ ହସେଇକାର ଦୀର୍ଘଇକାର ହିଁ କନଫ୍ୟୁଜ୍ କରେ। ମନେ ରଖିବେ ଏଇଠି ଆପଣଙ୍କର ପରିଷ୍କାର ସ୍ପେଲିଂ ମୁଁ ଯାହା ଲେଖିଲି ଆପଣଙ୍କୁ ବାରମ୍ବାର ତାକୁ ପ୍ରାକ୍ଟିସ୍ କରନ୍ତୁ। ସୁଷମା, ଦନ୍ତେଶ୍ୱର ହସୌକାର, ମୁଦ୍ରିନେଶ, ତାପରେ ମରାକାର ମା, ସୁଷମା। ମୁଁ ଆଉଥରେ ଲେଖିଦେଉଛି ସୁଷମା, ସୁଷମା। ଯାହା ଲେଖୁଛି ତାକୁ ବାରମ୍ବାର ପ୍ରାକ୍ଟିସ୍ କରନ୍ତୁ, ନିଶ୍ଚୟ ଆପଣ କ୍ୱାଲିଫାଇ କରିବେ। ଅହର୍ନିଶ, ଅହ ନିଶ, ନରେ ରେଫ୍ ହସେଇକାର ତାଲବେଶ, ଅହନିଶ। ଦିବାରାତ୍ର। ଦିବାରାତ୍ର ମନେ ରଖିବେ, ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଦିବାରାତ୍ର, ଦର ହସେଇକାର ବରାକାର ବା, ଦିବାରାତ୍ର, ରରେ ତରେ ରଫଳା, ଦିବାରାତ୍ର। ଆଉ ଆପଣଙ୍କର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ମୁଁ ଆପଣଙ୍କୁ କହି ରଖୁଛି ନିର୍ଦ୍ଦୋଷ। ନିର୍ଦ୍ଦୋଷ ମନେ ରଖିବେ, ନିର୍ଦ୍ଦୋଷ ସ୍ପେଲିଂ ମୁଦ୍ରା ସେଟ୍ ରଖିବେ ନିର୍ଦ୍ଦୋଷ। ଯାହା ଆପଣଙ୍କୁ ୱାର୍ଡ଼ ଦେଉଛି ସେଇ ୱାର୍ଡ଼ ହିଁ ଯାହା ହେଲେ କ୍ୱେଶ୍ଚନ୍ ଦେଖିବାକୁ ଆପଣଙ୍କୁ ମିଳିବ। କୃଷ୍ଣ। କୃଷ୍ଣ ମନେ ରଖିବେ, କରେ କୃଫଳା, କୃଷ୍ଣ, ସ ତଳେ ମୂର୍ଧନ୍ୟ ଫଳା, ଯେଉଁଟା ଆପଣ କୃଷ୍ଣ। କ୍ରୂର। କ୍ରୂର ଜାଣିଥିବେ, କ୍ରୂର କରେ ର ଫଳା ଦୀର୍ଘକାର ହେବ, କରେ ର ଫଳା ମନେ ରଖିବେ କ୍ରୂର, କରେ ର ଫଳା ଦୀର୍ଘକାର ର, କ୍ରୂର। କାଳିନ୍ଦୀ, କରେ ଆକାର କା, ଳରେ ହସେଇକାର, ୱଣ୍ଡନ୍ଦରେ ଦୀର୍ଘଇକାର, କାଳିନ୍ଦୀ। କୁଶୀଲବ। କୁଶୀଲବ ମନେ ରଖିବେ, କରେ ହସୌକାର, ତାଲବେଶରେ ଦୀର୍ଘଇକାର, ଲବ, କୁଶୀଲବ। ଗରିମା। ଗରିମା ଭରି ଭଲ ୱାର୍ଡ଼ଟା ଆପଣଙ୍କର, ଗରିମା ପ୍ରାୟ ଆସେ ଆପଣଙ୍କର। ଗରିମା, ଗରେ ଗ ରରେ ହସେଇକାର, ରରେ ହସେଇକାର ମନେ ରଖିବେ। ଗଣେଶ। ଗଣେଶ ଆପଣ ବାରମ୍ବାର କ୍ୱେଶ୍ଚନ୍ ଆସୁଛି ଆପଣଙ୍କର ଗଣେଶ। ଗଣେଶ ମନେ ରଖିବେ ସ୍ପେଲିଂ ତାଲବେଶ ହିଁ ରହିବ, ବହୁତ ପିଲା ଭୁଲ କରନ୍ତି। ଗଣେଶ, ଗଣେଶ ମନେ ରଖିବେ ତାଲବେଶ। ନେକ୍ସଟ ଯିବା ଆମେ କୌତୂହଳ। କୌତୂହଳ ମନେ ରଖିବେ, କରେ ଔକାର କୌ, ତରେ ଦୀର୍ଘକାର ହଳ। ଦେଖନ୍ତୁ କୌତୂହଳ ସମସ୍ତେ ଲେଖିପାରିବେ, କିନ୍ତୁ ଏଇ ତରେ ହସୌକାର କି ଦୀର୍ଘକାର ସେଇଠି ପିଲା କନଫ୍ୟୁଜ୍ ହୁଅନ୍ତି, ଏଇଠି ହିଁ ଭୁଲ କରନ୍ତି। ଭାବିବେ କି ଆପଣ କରେ ସମସ୍ତେ ଜାଣିଛନ୍ତି ଔକାର, ହଳ ସେଟା ବି ସମସ୍ତେ ଜାଣିଛନ୍ତି, କିନ୍ତୁ ତରେ ହସୌକାର ନା ଦୀର୍ଘକାର ସେଇଠି ପିଲା ଭୁଲ କରନ୍ତି। ଗଣେଶରେ ଗଣେ ସମସ୍ତେ ଲେଖିଦେବେ, କିନ୍ତୁ ଏଇଟା ତାଲବେଶ କି ମୁଦିନେଶ ସେଇଠି ପିଲା ଭୁଲ କରନ୍ତି। ବୁଝି ହେଉଛି କି ନାହିଁ? ତେଣୁକରି ଆପଣଙ୍କର ଏଇ ଯେଉଁ ୱାର୍ଡ଼ ମୁଁ ଆପଣଙ୍କୁ ଦେଉଛି ତାକୁ ବାରମ୍ବାର ବାରମ୍ବାର ଦେଖିକି ଭିଡ଼ିଓଟିକୁ ଲେଖିବାକୁ ଚେଷ୍ଟା କରନ୍ତୁ, ଯେମିତି ଆଉ ଭୁଲ ହେବ ନାହିଁ। କାଳିଦାସ। କାଳିଦାସ ସ୍ପେଲିଂ ମନେ ରଖିବେ, ହଳରେ ହସେଇକାର ଆଉ ଦନ୍ତେଶ ମନେ ରଖିବେ କାଳିଦାସ। ମୁଁ ଯେଉଁଗୁଡ଼ା କହୁଛି ଭାବୁଥିବେ ମୁଁ କ ଛାଡ଼ି ଦେଉଛି, ଦ ଛାଡ଼ି ଦେଉଛି, ନାହିଁ, ମୁଁ ଜାଣିଛି ପିଲା ହିଁ ଭୁଲ କରନ୍ତି କେଉଁଠି ନା ଭୁଲ କରି ବସନ୍ତି ଏଇ ଳରେ ହସେଇକାର ନା ଦୀର୍ଘଇକାର ନା ଦନ୍ତେଶ ନା ତାଲବେଶ ନା ମୁଦିନେଶ, ଏଇଠି ହିଁ ପିଲା ଭୁଲ କରି ବସନ୍ତି। ମନେ ରଖିବେ କାଳିଦାସରେ କରେ କା, ଳରେ ହସେଇକାର, ଦରକାର ଦା, ଦନ୍ତେଶ, କାଳିଦାସ। ମୁଁ ଆଶା କରୁଛି ଆପଣ ନିଶ୍ଚୟ ବୁଝିପାରୁଥିବେ। କୁରଙ୍ଗୀ। କୁରଙ୍ଗୀ ମନେ ରଖିବେ, କର ହସୌକାର, ର ୱଙ୍ଗଙ୍ଗରେ ଦୀର୍ଘଇକାର, କୁରଙ୍ଗୀ, କୁରଙ୍ଗୀ। ନେକ୍ସଟ ଆପଣଙ୍କର ମନେ ରଖିବେ, ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆପଣଙ୍କ ପାଖରେ ରହିବ ପାଷାଣ୍ଡ। ପାଷାଣ୍ଡ ଆପଣ ମନେ ରଖିବେ, ପରାକାର ପା ମୁଦିନେଶ ମଣ୍ଡଣ୍ଡ ପାଷାଣ୍ଡ। ଏଇଟା ବହୁତ ପିଲା ତାଲବେଶ ଭାବିକି ଭୁଲ କରି ବସନ୍ତି, ପାଷାଣ୍ଡ ହେଉଛି ମୁଦିନେଶ। ପରସ୍ପର। ପରସ୍ପର ସେମ୍ ୱାର୍ଡ଼ ଆପଣଙ୍କର ପରସ୍ପର, ଦନ୍ତେଶ ମନେ ରଖିବେ, ପରସ୍ପର ଦନ୍ତେଶ ହେଇଯିବ ପରସ୍ପର। ପିଶାଚୀ, ଯଦି କ୍ୱେଶ୍ଚନ୍ ଆସୁଛି ପିଶାଚୀ, ପିଶାଚୀ ମନେ ରଖିବେ ତାଲବେଶ ଚରେ ଦୀର୍ଘଇକାର ପିଶାଚୀ ହେବ, କାରଣ ପିଶାଚୀଟା ଆପଣଙ୍କର ଗୋଟେ ଫିମେଲ୍ ୱାର୍ଡ଼। ଫିମେଲ୍ ୱାର୍ଡ଼ ଆପଣଙ୍କର ଯେଉଁ ରହୁଛି ତା ଦେହରେ ଆମେ ଦୀର୍ଘଇକାର ହିଁ ଜଏନ୍ କରିଥାନ୍ତି। ମନେ ରଖିବେ ପିଶାଚୀ, ପିଶାଚୀ ପର ହସେଇକାର, ତାଲବେଶର ଆକାର, ଚରେ ଦୀର୍ଘଇକାର।
ପରିଷ୍କାର ମୁଁ ଅଲରେଡ଼ି ଦେଖିକି ଯାଇଛି, ତଥାପି ମୁଁ ଆଉଥରେ ଆପଣଙ୍କୁ କହି ରଖୁଛି। ପ ରରେ ହସେଇକାର, ମୁଦନେଶ୍ୱରରେ ଆପଣଙ୍କର କ ଫଳା ଆକାର ର, ପରିଷ୍କାର। ପୂଜ୍ୟସ୍ପଦ କ୍ୱେଶ୍ଚନ୍ ଆସିପାରେ। ପୂଜ୍ୟସ୍ପଦ ପରେ ଦୀର୍ଘକାର ମନେ ରଖିବେ। ଜରେ ବର୍ଗଜ ଆପଣଙ୍କୁ ମନେ ରଖିବେ। ଅନ୍ତେଶ ପିଲା ଭୁଲ କରି ବସନ୍ତି। ଦନ୍ତେଶରେ ପ ଫଳା ଆଉ ଦ, ପୂଜ୍ୟସ୍ପଦ। ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଆଉ ଥରେ ବାରମ୍ବାର ଲେଖିଦେଉଛି। ପରେ ଦୀର୍ଘକାର, ଜରେ ୟ ଫଳା, ପୂଜ୍ୟସ୍ପଦ। ଦନ୍ତେଶରେ ପ ଫଳା ଦ, ପୂଜ୍ୟସ୍ପଦ। ପୂଜନୀୟ ସେମ୍, ପୂଜ୍ୟସ୍ପଦ, ପୂଜନୀୟ। ପୁଣ୍ୟ, ପୁଣ୍ୟ ମନେ ରଖିବେ। ପରେ ହସଉକାର, ଦୀର୍ଘକାର କରିବେନି। ପରେ ହସଉକାର, ମୂର୍ଧନ୍ୟରେ ୟ ଫଳା, ପୁଣ୍ୟ। ପ୍ରଚୁରତା, ପ୍ରଚୁରତା ଆପଣ ଜାଣିଥିବେ। ପ୍ରଚୁରତା, ପ୍ରଚୁରତା କ'ଣ ହେଇଯିବ? ପରେ ର ଫଳା, ଚରେ ହସଉକାର, ର ତା, ପ୍ରଚୁରତା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଆମେ। ପାଣ୍ଡୁ, ପାଣ୍ଡୁ କହିଲେ ଆପଣ ମନେ ରଖିବେ ପରକାର ପା, ମଣ୍ଡଣ୍ଡର ହସଉକାର, ପାଣ୍ଡୁ। ମେଣ୍ଢା ଯଦି କ୍ୱେଶ୍ଚନ୍ ଆସୁଛି, ମନେ ରଖିବେ ମେ ମଣ୍ଡଣ୍ଡ, ମେଣ୍ଢା, ମଣ୍ଡଣ୍ଡ ମନେ ରଖିବେ, ମେଣ୍ଢା ହେଇଯିବ। ଏଇଠି ପିଲା ଭୁଲ କରି ବସନ୍ତି, ଯେଉଁଟା ଆପଣ ସ୍ପେଲିଂ ବହୁତ ଭୁଲ କରନ୍ତି। ମୁଁ ସେଇଆକୁ ହିଁ ଆପଣଙ୍କୁ କହି ରଖୁଛି, ଯେଉଁଟାକି ଆପଣ ଭୁଲ ହେବ ନାହିଁ। ଚଳଚ୍ଚିତ୍ର ବହୁତ ପିଲା ଭୁଲ କରନ୍ତି। ଚଳଚ୍ଚିତ୍ର ପିଲା ଏ ହିଁ ଲେଖନ୍ତି ଚଳଚ୍ଚିତ୍ର। ପିଲା ମଧ୍ୟ ତାକୁ ହିଁ ଆପଣଙ୍କର ଆଗ୍ରି କରୁଥିବେ। ଚଳଚ୍ଚିତ୍ର ସ୍ପେଲିଂ ହେଉଛି ଚଳଚିତ୍ର, କିନ୍ତୁ ମନେ ରଖିବେ ଇଏ ହେଉଛି ଆପଣଙ୍କର ଭୁଲ। ଚଳଚ୍ଚିତ୍ର, ଚଳଚ୍ଚିତ୍ର ସ୍ପେଲିଂ ମନେ ରଖିବେ ଚଳ, ଦ୍ୱିତୀୟ ଚରେ ହସେଇକାର ତ୍ର, ଚଳଚ୍ଚିତ୍ର। ଇଏ ହେଉଛି ଆପଣଙ୍କ ଠିକ୍ ୱାର୍ଡ଼, ମନେ ରଖିବେ, ଭେରି ଇମ୍ପୋର୍ଟାଣ୍ଟ। ତ୍ରିଭୁଜ, ତ୍ରିଭୁଜ ତରେ ର ଫଳା ହସେଇକାର, ଭରେ ମନେ ରଖିବେ ହସୌକାର୍ଯ୍ୟ, ତ୍ରିଭୁଜ। ସାମାନ୍ତରିକ ଚିତ୍ର, ସାମାନ୍ତରିକ ଚିତ୍ର ପ୍ରାୟ ପିଲା ଭୁଲ କରି ବସନ୍ତି। ସାମାନ୍ତରିକ ଚିତ୍ର ମନେ ରଖିବେ ଦନ୍ତେଶ୍ୱର ଆଗେ ସାମନ୍ତରିକ, ସିଏ ଭାବନ୍ତି ସାମନ୍ତରିକ। ମନେ ରଖିବେ ସାମନ୍ତା, ସାମନ୍ତା ଯାହା ସାମାନ୍ତା ସେଇଆ ହିଁ ରଖିବେ ସ୍ପେଲିଂ। ସାମାନ୍ତରିକ, ଦନ୍ତେଶ୍ୱର ଆକାର, ମରେ ଆକାର, ଦନ୍ତେନ ରରେ ହସେଇକାର କ, ସାମାନ୍ତରିକ ଚିତ୍ର, ଚରେ ହସେଇକାର, ତରେ ର ଫଳା, ସାମାନ୍ତରିକ ଚିତ୍ର। ଦେଖନ୍ତୁ, ବହୁତ ସ୍ପେଲିଂ ଆପଣ ଭୁଲ କରି ବସିବେ ଯଦି ଆପଣ ଠିକ୍ସେ ନ କରିବେ। ତେଣୁକରି ମୁଁ ଯାହା ଆପଣଙ୍କୁ ୱାର୍ଡ଼ ଦେଉଛି, ତାରି ଭିତରୁ ହିଁ କ୍ୱେଶ୍ଚନ୍ ଆପଣଙ୍କୁ ଦେଖିବାକୁ ହିଁ ବାରମ୍ବାର ମିଳିବ। ତେଣୁକରି ଏଇ ୱାର୍ଡ଼ ଆପଣଙ୍କୁ ଯଦି ଭଲ ଲାଗୁଛି, ଭିଡ଼ିଓରେ ଲାଇକ୍, କମେଣ୍ଟ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ମୁଁ ଆପଣଙ୍କୁ କଣ୍ଟିନ୍ୟୁଅସ୍ ଏଇଭଳି 5ଟି ଭିଡ଼ିଓ ଅପଲୋଡ଼ କରିଦେବି, ଯେଉଁଥିରେ ସମସ୍ତ ସ୍ପେଲିଂ ଆପଣଙ୍କୁ କଭର ହୋଇଯିବ। ଯଦି ଭିଡ଼ିଓଟି ପସନ୍ଦ ଆସିଲା, ଭିଡ଼ିଓ ଲାଇକ୍, କମେଣ୍ଟ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବାକୁ ଚେଷ୍ଟା କରନ୍ତୁ ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଛି। ନେକ୍ସଟ ପାର୍ଟରେ ମୁଁ ଆପଣଙ୍କୁ କହି ରଖୁଛି, ଟୋଟାଲ୍ 5ଟି ପାର୍ଟ ଦେବି। 5ଟି ପାର୍ଟରେ ସମସ୍ତ ଶୁଦ୍ଧ ୱାର୍ଡ଼ ଆପଣଙ୍କୁ କଭର କରି ରଖିବି ଓଡ଼ିଆରେ।